ଆମେରିକାର 5% ଟାରିଫ ଯୋଗୁଁ ଭାରତର ଛଅଟି ପ୍ରମୁଖ କ୍ଷେତ୍ର ଟେକ୍ନୋଲୋଜି, ଫାର୍ମା, ଟେକ୍ସଟାଇଲ୍, ରତ୍ନ ଆଭୂଷଣ, ଇଲେକ୍ଟ୍ରୋନିକ୍ସ ଓ ସାମୁଦ୍ରିକ ଉତ୍ପାଦକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଆମେରିକା ହେଉଛି ଭାରତର ସବୁଠାରୁ ବଡ଼ ଫାର୍ମା ରପ୍ତାନୀ ବଜାର। 2024-25 ଆର୍ଥିକ ବର୍ଷରେ ଭାରତର ଫାର୍ମା ରପ୍ତାନୀ 21% ବୃଦ୍ଧି ପାଇ 9.8 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ଭାରତର ମୋଟ ଫାର୍ମା ରପ୍ତାନୀର 40%। ଏହି ଟାରିଫ ଯୋଗୁଁ ଭାରତୀୟ ଜେନେରିକ୍ ଔଷଧର ଦାମ ବୃଦ୍ଧି ପାଇପାରେ, ଯାହା ଆମେରିକୀୟ ଗ୍ରାହକଙ୍କ ପାଇଁ ଔଷଧର ମୂଲ୍ୟ ବୃଦ୍ଧି କରିବ। ସନ୍ ଫାର୍ମା, ଡକ୍ଟର ରେଡ୍ଡିଜ୍ ଓ ଲୁପିନ୍ ଭଳି କମ୍ପାନୀଗୁଡ଼ିକ ପ୍ରଭାବିତ ହୋଇପାରନ୍ତି। ଭାରତ 2024ରେ ଆମେରିକାକୁ 12 ବିଲିୟନ ଡଲାର ମୂଲ୍ୟର ଇଲେକ୍ଟ୍ରିକାଲ ମେସିନାରୀ ଓ ସ୍ମାର୍ଟଫୋନ୍ ରପ୍ତାନୀ କରିଛି। ନୂଆ ଟାରିଫ ଭାରତୀୟ ଟେକ୍ ଉତ୍ପାଦର ପ୍ରତିଯୋଗିତାକୁ ହ୍ରାସ କରିପାରେ, ଯାହା ରପ୍ତାନୀ ପରିମାଣ ଓ ଚାକିରି ଉପରେ ପ୍ରଭାବ ପକାଇବ। ବୟନ ଶିଳ୍ପରେ ଭାରତର ମୋଟ ରପ୍ତାନୀର 28% ଆମେରିକାକୁ ହୋଇଥାଏ। ଏବେ ଏହା ପ୍ରଭାବିତ ହୋଇପାରେ। ୱେଲ୍ସପନ୍ ଲିଭିଂ ଓ ଟ୍ରାଇଡେଣ୍ଟ ଟାରିଫ ଯୋଗୁଁ ପ୍ରଭାବିତ ହୋଇପାରନ୍ତି। ସେପରି 2024-25ରେ 12 ବିଲିୟନ ଡଲାର ମୂଲ୍ୟର ରତ୍ନ ଓ ଆଭୂଷଣ ରପ୍ତାନୀରୁ 30% ଆମେରିକାକୁ ଯାଇଛି। ଏହି ଟାରିଫ ଏହି କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ହ୍ରାସ କରିପାରେ। ଆମେରିକା ଭାରତଠାରୁ 7.2 ବିଲିୟନ ଡଲାର ମୂଲ୍ୟର ସାମୁଦ୍ରିକ ଉତ୍ପାଦ ଆମଦାନୀ କରୁଛି, ଯାହା ଭାରତର ମୋଟ ସାମୁଦ୍ରିକ ଉତ୍ପାଦ ରପ୍ତାନୀର ଏକ ତୃତୀୟାଂଶ। ଟାରିଫ ଯୋଗୁଁ ଭାରତୀୟ ଚିଙ୍ଗୁଡ଼ି ରପ୍ତାନୀ କ୍ଷେତ୍ରରେ ଲାଟିନ୍ ଆମେରିକୀୟ ଦେଶ ତୁଳନାରେ ପଛରେ ପଡ଼ିପାରେ। ନୂଆ ଟାରିଫ ଯୋଗୁଁ ଭାରତର ଜିଡିପି ବୃଦ୍ଧି 50 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଭାରତୀୟ ମୁଦ୍ରାର ମୂଲ୍ୟ ହ୍ରାସ ପ୍ରଭାବକୁ ଏହା କମାଇପାରେ ଏବଂ ବିଦେଶୀ ନିବେଶରେ ଆସିପାରେ ଅସ୍ଥିରତା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୁଣି ଥରେ ଗୋଟେ ପ୍ରକାର ବାଣିଜ୍ୟ ଯୁଦ୍ଧ ଆରମ୍ଭ ହୋଇଯାଇଛି। 25% ଟାରିଫ ଯେଉଁ ଲଗାଇଛି ଆମେରିକା ଭାରତ ଉପରେ, ଯାହାକି ଆସନ୍ତା କାଲିଠାରୁ ଲାଗୁ ହେବ। ୟା ପଛରେ ପ୍ରଫେସର ବସା ପ୍ରକୃତ କାରଣ ଆପଣ କ'ଣ ଭାବୁଛନ୍ତି? ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଛି, ଯେହେତୁ ଭାରତ ବ୍ରିକ୍ସର ସଦସ୍ୟ ଅଛି ସେଥିପାଇଁ ଏ ଟାରିଫ ବୃଦ୍ଧି, ନା ଇଏ ବାଣିଜ୍ୟ ନିଅଣ୍ଟ? ପ୍ରକୃତ କାରଣ କ'ଣ କୁହାଯାଇପାରେ ପ୍ରଫେସର ବସା?
ଦେଖନ୍ତୁ, ବାଣିଜ୍ୟ ନିଅଣ୍ଟ ହେଇପାରେ, but that is very less percent। କିନ୍ତୁ ଆମେ ଦେଖିବା ଭାରତର ପୋଜିସନ ଗ୍ଲୋବରେ, ବ୍ରିକ୍ସରେ କୁହନ୍ତୁ, ଜି7ରେ କୁହନ୍ତୁ, ଜି20ରେ କୁହନ୍ତୁ, ଆସିଆନ କଣ୍ଟ୍ରି ମାନଙ୍କରେ କୁହନ୍ତୁ, ସାଉଥ ଆଫ୍ରିକାନ ରିଜନରେ କୁହନ୍ତୁ, ଯୋଉଠି ବି ବର୍ତ୍ତମାନ ଦେଖନ୍ତୁ ଭାରତର ଇମ୍ପୋର୍ଟାନ୍ସ ବଢୁଛି। ଏହା ଟ୍ରମ୍ପଙ୍କ ଆଖିକୁ ଗୋଟେ ପ୍ରକାର ଖଟକା ଲାଗିଛି ଏବଂ ଟ୍ରମ୍ପ ଏହାକୁ ସହିପାରୁନାହାନ୍ତି ଭାରତର ପୋଜିସନକୁ। କାରଣ ଗୋଟେ ଡେଭଲପିଂ କଣ୍ଟ୍ରି ଯେତେବେଳେ ସୁପର ପାୱାର ଆଡକୁ ମୁହାଁଇଛି, ଆମେରିକା କେବେ ବି ତାହା ବରଦାସ୍ତ କରେ ନାହିଁ। ଆମେ ଯୁଗ ଯୁଗର ଇତିହାସ ଦେଖିଛୁ। ତେଣୁ ସେ କେସରେ ବର୍ତ୍ତମାନ ଭାରତର ପାଳି ପଡ଼ିଛି ଏବଂ ଯୋଉ ଟ୍ରମ୍ପ ବର୍ତ୍ତମାନ ଧମକ ଦେଇଛନ୍ତି 25% ଟାରିଫର କଥା, ଏଥିରେ ହଁ କିଛିଟା ବାଧା ନିହାତି ହେବ। ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକ ଆପଣ ସୂଚନା ଦେଲେ, ତା ଉପରେ ବାଧା ନିହାତି ଆସିବ। କିନ୍ତୁ ଆମର ଫରେନ୍ ପଲିସି ଯାହା କହୁଛି ବା ନରେନ୍ଦ୍ର ମୋଦିଙ୍କର ଯୋଉ ପଲିସି ରହିଛି, ଏଥିରେ ସ୍କିପ୍ ଆଣ୍ଡ ପ୍ରସିଡ୍। ଆମେ କିଛି କିଛି ଜାଗାରେ ବର୍ତ୍ତମାନ ତାର ଡାଇଭର୍ସନ ଦେଖୁଛୁ, କୋଉ କୋଉ ଜାଗାରେ ତା ପାଇଁ ସୁବିଧା ହେଇପାରିବ, ଫାର୍ମା କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଅନ୍ୟ ପ୍ରଡକ୍ଟ କୁହନ୍ତୁ। କାରଣ ରଷିଆରୁ ଯେତେବେଳେ କ୍ରୁଡ ଅଏଲ ଆମେ ଆଣୁଛୁ, ତା ଅସୁବିଧା ହଉଛି ଟ୍ରମ୍ପଙ୍କ ଆଖିରେ। ଚାଇନାର ମାର୍କେଟ ଓପେନ ହଉଛି, ତା ଅସୁବିଧା ହଉଛି ଟ୍ରମ୍ପଙ୍କ ଆଖିରେ। ତେଣୁ ପ୍ରତ୍ୟେକ ଜାଗାରେ ଟ୍ରମ୍ପଙ୍କ ନିୟମକୁ ମାନି ଚଳିଲା ଭଳିଆ ସମସ୍ତ ପ୍ରଡକ୍ଟ ଆମେ କେବଳ ଆମେରିକା ଆମଦାନୀ ବା ରପ୍ତାନୀ କରିପାରିବୁ ନାହିଁ। ଅନେକ ଦେଶ ସହିତ ଆମର ସମ୍ପର୍କ ଭଲ ରହିଛି। ସେଥିପାଇଁ ବର୍ତ୍ତମାନ ଯୋଉ କ୍ଷେତ୍ରରେ ବାଧାପ୍ରାପ୍ତ ହବ, ତା ପାଇଁ ନିହାତି ବର୍ତ୍ତମାନ ଭାରତ ସରକାର ସଜାଗ ଅଛନ୍ତି ଏବଂ ସେଥିପାଇଁ କୌଣସି ପ୍ରକାର ଯେମିତି ବିଜନେସ ହ୍ୟାମ୍ପର ହବ ନାହିଁ, କଷ୍ଟମର ମାନଙ୍କର ଅସୁବିଧା ହବ ନାହିଁ, ତା ପାଇଁ ଅନ୍ୟ ପ୍ରକଳ୍ପ, ବିକଳ୍ପ ବ୍ୟବସ୍ଥା ଆମେ ନିହାତି କରିବା। ଏଥିରେ ଆମର ଦୃଢ ବିଶ୍ୱାସ ଅଛି। ହଁ, ବାକି ରହିଲା ଟ୍ରମ୍ପଙ୍କ କଥା, ବର୍ତ୍ତମାନ ଯଦି
ଇଏ ପ୍ରଫେସର ବସା, ଭାରତର ଅର୍ଥନୈତିକ ବଜାର ମଧ୍ୟ ପ୍ରଭାବିତ ହେବ, ଅର୍ଥନୀତି ଉପରେ ପ୍ରଭାବ ନିଶ୍ଚିତ ରୂପେ ପଡ଼ିବା ଆଶଙ୍କା ରହିଛି। କିନ୍ତୁ ୟାରି ଭିତରେ ଯେଉଁ ଭାରତ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ କାରବାର, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବନି କି?
ନିହାତି, ରଟ୍ ନନ୍ସ ହେଲେ ଅଟୋମେଟିକ ପ୍ରଭାବ ପଡିବ ଏବଂ ବିଜନେସ କମିବ ଏବଂ ଆମଦାନୀ ରପ୍ତାନୀ କେସରେ ମଧ୍ୟ ହ୍ରାସ ହେବ ଏବଂ ଯୋଉଥିରେ କି ଆମ ଆଦମୀ, ଆମେ କହିବା ଜନସାଧାରଣ ମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ। କିନ୍ତୁ ୟା ପାଇଁ ଯେମିତି ମୁଁ କହିଲି, ବିକଳ୍ପ ବ୍ୟବସ୍ଥା ସରକାର ବହୁତ ଶୀଘ୍ର କରିବେ। କାରଣ ଆମେରିକାର ପ୍ରତି ଥର ଏପରି ଧମକ, ବ୍ରିକ୍ସ ସମିଟକୁ ଗଲା, 10% ଆମେ ବଢେଇବୁ, ତମେ ଆସିଆନକୁ ଗଲ, ତମେ ଆଉ କୋଉଠି ଗଲ, ଇମ୍ପୋର୍ଟାନ୍ସ ହେଲା, ଆମେ ବଢେଇବୁ। ପ୍ରତ୍ୟେକ ଜାଗାରେ ଟାରିଫର ଧମକ ଭାରତ ମଧ୍ୟ ସହ୍ୟ କରିବା ଅବସ୍ଥାରେ ବର୍ତ୍ତମାନ ନାହିଁ। ତେଣୁ ସମ୍ପର୍କରେ ସବୁ ଫାଟ ଆସିବ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆମେ ଦେଖିବା ବିଭିନ୍ନ ଦେଶରୁ ଆମେ ତା ପାଇଁ ମଧ୍ୟ ଆମଦାନୀ ରପ୍ତାନୀର ବ୍ୟବସ୍ଥା କରିବା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେରିକା ଭାରତ ଉପରେ 25% ଟାରିଫ ଲଗାଇଛି, ଯାହାକି ଆସନ୍ତାକାଲିଠାରୁ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଭାରତର ଅନେକ ସେକ୍ଟର ପ୍ରଭାବିତ ହେବ, ବିଶେଷ କରି ଛଅଟି ସେକ୍ଟର ପ୍ରଭାବିତ ହେବ। ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ଭାରତ ଆମେରିକା ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ, ତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେବେ ଆଲୋଚନା ଏବଂ ବିକଳ୍ପ ରଣନୀତି ଏହାର ପ୍ରଭାବକୁ କମାଇବାରେ ସାହାଯ୍ୟ କରିପାରେ, ଇଏ ନେଇ ଭାରତ ଚିନ୍ତା କରିପାରେ।